ତାମିଲନାଡୁ ପ୍ରଦେଶ କଂଗ୍ରେସ ନେତାମାନେ ଏବେ 8ଟି ଜିଲ୍ଲାରୁ ଗୋଟିଏ କିମ୍ବା ଦୁଇଟି ଆସନ ପାଇବାକୁ ଡିଏମ୍କେ ଉପରେ ଚାପ ପକାଇବାକୁ ଚାହୁଁଛନ୍ତି। ଏପରି ହେଲେ କଂଗ୍ରେସ ଅତି କମ୍ରେ 38ଟି ଆସନ ପାଇବ। ଗତ 2021 ବିଧାନସଭା ନିର୍ବାଚନ ସମୟରେ ଡିଏମ୍କେ ମେଣ୍ଟ ମଧ୍ୟରେ କଂଗ୍ରେସ 25ଟି ଆସନ ଲଢ଼ି 18ଟିରେ ବିଜୟ ହୋଇଥିଲା। ଏଥର 38 ଆସନ ଦାବି ବେଶ୍ ଅଧିକ ବୋଲି ଡିଏମ୍କେ ଭାବିବା ସ୍ୱାଭାବିକ। ଏହା ବ୍ୟତୀତ ଗତ 20 ବର୍ଷ ଧରି ରାଜ୍ୟରେ କଂଗ୍ରେସ ଶାସନ କ୍ଷମତା ବାହାରେ ରହିଛି। କଂଗ୍ରେସ ଭାବୁଛି, ଏଥରକ ଡିଏମ୍କେ ମେଣ୍ଟ କ୍ଷମତାସୀନ ହେଲେ ଦଳ ସରକାରରେ ସାମିଲ ହୋଇପାରେ। ଏସବୁ ଦୃଷ୍ଟିରେ ରଖି ଆସନ ବୁଝାମଣା ସମ୍ପର୍କରେ ଗତ ନଭେମ୍ବର 26ରେ ଗଠିତ କଂଗ୍ରେସ ମେଣ୍ଟ କମିଟି ପ୍ରାରମ୍ଭିକ ଭାବେ ଡିଏମ୍କେ ସହ ଆଲୋଚନା କରିଥିଲା। କଂଗ୍ରେସର ନୂଆ ଦାବି ଶାସନ ଡିଏମ୍କେକୁ ପ୍ରତିକ୍ରିୟାଶୀଳ କରାଇପାରେ। ଏହାଛଡ଼ା ରାଜ୍ୟ କଂଗ୍ରେସର କିଛି ନେତା ବିଜୟଙ୍କ ଟିଭିକେ ସହ ମେଣ୍ଟ ପାଇଁ ମତ ଦେଇଛନ୍ତି। କିନ୍ତୁ ଏଆଇସିସି କୌଣସି ପ୍ରତିକ୍ରିୟା ନ ଦେଇ ଚୁପ୍ ରହିଛି। ବିହାରରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବୁଝାମଣାରେ ଅଚଳାବସ୍ଥାର ପରିଣାମ ଉଭୟ ଡିଏମ୍କେ ଓ କଂଗ୍ରେସ ଭଲ ଭାବରେ ଜାଣିସାରିଛି। ବିହାରରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ତାମିଲନାଡୁରେ ଅଧିକ ଆସନ ଦାବିକୁ ଡିଏମ୍କେ କେତେ ମାତ୍ରାରେ ଗ୍ରହଣ କରିବ, ତାହା ଏବେଠାରୁ କହିବା କାଠିକର ପାଠ ହେବ। Bureau report, Kanak news.